ଅପରାହ୍ନ 5ଟା 15ରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜଙ୍କ ଅନୁପସ୍ଥିତିରେ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଅଧ୍ୟକ୍ଷତା କରିବେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ନୀଳାଦ୍ରି ଭକ୍ତ ନିବାସରେ ବସିବାକୁ ଥିବା ଏହି ବୈଠକରେ କାର୍ଯ୍ୟକାରୀ ଅଧ୍ୟକ୍ଷ ବ୍ୟତୀତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗ ମହାନାୟକ ଓ ସେବାୟତ ପ୍ରତିନିଧିମାନେ ଯୋଗଦେବେ। ତେବେ ଗତ ପରିଚାଳନା କମିଟି ବୈଠକର ବିବରଣୀ ଦୃଢ଼ୀକରଣ ଉପରେ ହେବ ଆଲୋଚନା। ଏଥିସହିତ ନୀତି ସବ୍ କମିଟି ଓ ଛତିଶା ନିଯୋଗ ବୈଠକରେ ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହୋଇଥିବା ନୀତି ନିଘଣ୍ଟ ଉପରେ ଲାଗିବ ମୋହର। ସେପଟେ ଯେହେତୁ ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏହା ଶେଷ ପରିଚାଳନା କମିଟି ବୈଠକ ହୋଇଥିବାରୁ ଆଜିର ଏହି ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଆଶା କରାଯାଉଛି। ସେପଟେ ଜୁନ୍ 4ରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରକୁ। ପୁଣି ଜୁନ୍ 20ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକୁ ନେଇ ଏବେ ବେଶ୍ ତତ୍ପର ପ୍ରଶାସନ ଆଉ ମନ୍ଦିର ପ୍ରଶାସନ। ସେପଟେ ପୁରୀକୁ ଘନ ଘନ ଗସ୍ତ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ୍। ଆଜି ବି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଶିଷ ନେଇଛନ୍ତି। ଏହା ବ୍ୟତୀତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ଜୁନ୍ 30 ସୁଦ୍ଧା ଟାଟା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବାହାର ପରିକ୍ରମା ସମ୍ପୂର୍ଣ୍ଣ କରି ହସ୍ତାନ୍ତର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତାହା କେତେଦୂର ଠିକା କମ୍ପାନୀ ପାଳନ କରିବ, ଏହା ସୁଦ୍ଧା ଆଉ କିଛି କାର୍ଯ୍ୟ ବାକି ରହିଛି, ତାହା ଉପରେ ଟିକିନିକି ସମୀକ୍ଷା କରିଛନ୍ତି 5ଟି ସଚିବ। ସେପଟେ ସମଙ୍ଗ ମୌଜାରେ 40 ଏକର ଜାଗାରେ ନିର୍ମାଣାଧୀନ ପାର୍କିଂ କାର୍ଯ୍ୟ, ଶ୍ରୀସେତୁ ଆଦି କାର୍ଯ୍ୟର ସମୀକ୍ଷା କରିଛନ୍ତି। ତେବେ 5ଟି ସଚିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବୁଲି ଦେଖିଥିଲେ। ସିଂହଦ୍ୱାର ସମ୍ମୁଖ ଭାଗ ପହଣ୍ଡି ସ୍ଥଳର ସ୍ଥିତି ଅନୁଧ୍ୟାନ କରିଛନ୍ତି।